ଦୋସ୍ତ, ଆଜି ମୁଁ ଆସିଥିଲି, ମୋର ଜଣେ ଶାଶୁ ହେବେ, ସେ ଝାଡ଼ଖଣ୍ଡରୁ ଆସିଛନ୍ତି। ତାଙ୍କୁ ଡାଇବେଟିସ୍ ହେଇଛି। ମୁଁ ତାଙ୍କୁ ଦେଶୀ ମେଡ଼ିସିନ ତାଙ୍କୁ ମୁଁ ବତେଇଦେଲି। ଦେଶୀ ମେଡ଼ିସିନ କହିଲେ କ'ଣ ହେଉଛି, ଆମର ସଦାବିହାରୀ ଫୁଲ ଯଦି ଡାଇବେଟିସ୍ ହେଇଥାଏ, ନହେଲେ ହେଉଛି କଲରା ହେଉଛି ତାର ପତ୍ରକୁ, ନହେଲେ ଜାମୁକୋଳିର ଫଳକୁ ତାକୁ ଗୁଣ୍ଡ କରି ତାକୁ କଣ୍ଟିନ୍ୟୁ ଜୀବନ ସାରା ଖାଇବେ। ମୁଁ ତାଙ୍କୁ ବତେଇଦେଲି, କାହିଁକିନା ସନ୍ଧ୍ୟା ହେଇଗଲାଣି, ଆମେ ଏବେ ଘରକୁ ଯିବୁ। ଦେଖନ୍ତୁ, ବାଡ଼ିରେ ତାଙ୍କର ସବୁ କରିଛନ୍ତି। ଏଇଟା ସବୁ କ'ଣ? ବୋଇତାଳୁ। ବୋଇତାଳୁ ହେଉଛି। ଦେଖନ୍ତୁ, ଶାଗ ବହୁତ ଟେଷ୍ଟ। ଦେଖନ୍ତୁ ଦୋସ୍ତ, ଶାଗ ଏଠି ଫୁଲ ବି ବୋଧେ ସନ୍ଧ୍ୟାରେ ଫୁଟିବ। ଏପଟେ ଆପଣ ଦେଖନ୍ତୁ, ଏଠି ପାଣି ବି ତାଙ୍କର ସୁବିଧା ନାହିଁ। ଏପଟେ ସବୁ ହଂସ ଦେଖନ୍ତୁ, ହଂସ ଏପଟେ ଦେଖନ୍ତୁ ପୁରା। ଆପଣ ଦେଖିଛନ୍ତି ଏ ପତ୍ରକୁ? ମୁଁ ଗୋଟେ ଆପଣଙ୍କ ସାମ୍ନାରେ ଟେଷ୍ଟ କରିବି। ଦେଖନ୍ତୁ ଦୋସ୍ତ। ବଢ଼ିଆ। ଏଠି ଯୋଉ ଆମ୍ବିଳା ପତ୍ର ଆମର ସବୁ ଖଟା ଖଟା କଷା ଲାଗୁଛି, ଭଲ ଲାଗୁଛି। ଆମର ଇଏ ଜଣେ ନାନା, ନାନା ଇଏ ଆମ ସେ ମାମୁଁଙ୍କ ଝିଅ। ଆମେ ଆସିଥିଲୁ, ଏପଟେ ଜଙ୍ଗଲ ଅଛି ଆମର ସବୁ, ଭାଲୁ ଫାଲୁ ବାହାରିବେ ସବୁ, ଆମେ ଯିବୁ। ଦେଖନ୍ତୁ, ଏଗୁଡ଼ା ସବୁ, ଏଇଟା କ'ଣ? ଏଇଟା ଆମ ଭାଷାରେ ବାରୁ କୁହନ୍ତି। ଏଇଟା କୁସୁମ, ଯୋଉଟା ପାଗଡ଼ା ମଞ୍ଜି, ବାଗଡ଼ା ମଞ୍ଜି। ଏଠି ସବୁ କୋଟା କୁଟା ହେଲା, ତାକୁ ଶୁଖେଇକି ଆମେ ସବୁ ତେଲ କରିଥାଉ। ସେଇ ମଞ୍ଜି ବୋଧେ ସେ ଘରକୁ ସବୁ ଇଏ କଲେଣି, ରଖିଲେଣି। ବହୁତ ଖଟା ଦୋସ୍ତ। ବାଣି ବାଣି ଏମିତି ଆଲିଂ ବାତାଡ଼ ବିନା ରେଟ୍ ଦୋ ହଁ ବିନା ଇନା ଜମା ବେନ୍ ଠିକ ରିଙ୍ଗା ବେନ୍। ଗାପା ଗାପା ସୀତା ସେନୁ ଯୋ ବେନ୍ ଆଲେ ବାପା ସେ ସୀତା ସେନ ବେନ୍। ଦୋସ୍ତ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଫୁଲ, ଯୋଉ ଆମର ଏଇଟା କି ଫୁଲ କୁହନ୍ତି ମୁଁ ଜାଣିନି। ତାର ପତ୍ର ଉପରେ ସବୁ ନାଲି କଲର ଅଛି। ଇଏ ବି ଫୁଲ। ଦୋସ୍ତ ଦେଖନ୍ତୁ, ଏପଟେ ଗୋଟେ ଘର ଅଛି। ଦେଖନ୍ତୁ ଏପଟେ। ଆସ ଆସ, ଯିବା ଆସ, ଡେରି ହେଉଛି। ଦୋସ୍ତ, ଆମେ ଏବେ ଘରକୁ ପଳେଇବୁ। ଏଇଟା କ'ଣ ହେଉଛି? ହଁ, ଆଚ୍ଛା, କଣ ମିନା? ଏଇଟା କ'ଣ? ଏଇଟା ହେଉଛି ତୁଳ ଗଛ। ପାଟିରେ ଭର୍ତ୍ତି କରିଛି, ପୁରା କଷା ଲାଗୁଛି ପୁରା। ଆସ ଆସ, ଯିବା ଆସ, ଡେରି ହେଉଛି ରାତି। ମାରେନ୍ଦ ଗାପା ଗାପା ସେନୁ ଯିବେନ୍, ଗାପା ସେନୁ ସୀତା ସେନ ବେନ୍। ବହୁତ ଇଏରେ ଦୋସ୍ତ ସବୁ ଘର କରିକି ରହୁଛନ୍ତି ଲୋକମାନେ ସବୁ। ଦେଖନ୍ତୁ ଏଠି। ବହୁତ ଖଟା ଲାଗୁଛି ଆମ୍ବଡ଼ା ପତ୍ର। ଏପଟେ ଆମର ଜଣେ ମାମୁଁଙ୍କ ଝିଅ ଏପଟେ ବସିଛନ୍ତି। ଯାହା ହଉ, ତାଙ୍କର ଗୋଟେ ବିଜନେସ୍ କରୁଛନ୍ତି। ରାଶି ନୁତନା ଚାବା ଯୋଉତରେ ମାଇ ଇଏ ଯାରି। ଏପଟେ ତାଙ୍କର ଗୋଟେ ଆମର ସବୁ ଆମ ଭାଷାରେ କ'ଣ କୁହନ୍ତି ସେଟା, ରସି କୁହନ୍ତି, ଯେଉଁ ଏଟା ଚାଉଳରେ ତିଆରି ହେଉଛି, ତାକୁ ମେଡ଼ିସିନ ପକେଇକି ସବୁ। ଆମର ଆଦିବାସୀ ଲୋକଙ୍କର ଏଇଟା ହେଉଛି କ'ଣ ଜଳଖିଆ, ଟିଫିନ୍, ମର୍ଣ୍ଣିଂରେ ଯେଉଁଟା ଆମେ ବ୍ୟବହାର କରିଥାଉ ଆମ ଆଦିବାସୀ ଲୋକଙ୍କର। ବୁଝୁ ମୁଝୁ ମେଲା ସେନୁଆ। ଗାଡ଼ି ଆୟୁବ ଚବାଉତନା ରକମ ତାର ଜାଗାର କେ ଜାଗାରା। ଦେଖନ୍ତୁ ଦୋସ୍ତ, ପୁରା ଏପଟେ ପୁରା ଜଙ୍ଗଲ, ପୁରା ଜଙ୍ଗଲ ଦେଖାଯାଉଛି ପୁରା।
ଏପଟେ ଘର, ଆମେ ଏବେ ଯିବୁ। ଏଠି ଗୋଟେ ଛୋଟ ତାଙ୍କର ବାଡ଼ି ଗୋଟେ ଅଛି, ଦେଖନ୍ତୁ। ଓହୋ, ତାଙ୍କର ଏଠି ପଣସ ବି ଫଳ ହେଇଛି ଦୋସ୍ତ, ପୁରା ବଡ଼ ବଡ଼ ପଣସ ଫଳ ହେଇଛି। ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ପଣସ ଗଛ, ବହୁତ ଫଳ ହେଇଛି। ଦେଖନ୍ତୁ ଦୋସ୍ତ, ଏପଟେ ପୁରା ବଡ଼ ବଡ଼, ପୁରା ଦେଖନ୍ତୁ ବଡ଼ ବଡ଼ ପଣସ ପୁରା ଗଛରେ କେତେ ଫଳ ହେଇଛି ଦୋସ୍ତ, ଦେଖନ୍ତୁ। ପୁରା ଇଏ ତଳେ ତଳେ ମୁଁ ଟିକେ ପାଖରୁ ଆପଣମାନଙ୍କୁ ଦେଖେଇଦେବି ଦୋସ୍ତ। ଦେଖନ୍ତୁ, ପୁରା ବଡ଼ ବଡ଼ ପଣସ, ପୁରା ଗଛ ସାରା ଦେଖନ୍ତୁ କେତେ ଫଳ ହେଇଛି, ପୁରା ଅଧା ପାଚିଗଲାଣି ଦୋସ୍ତ। ଚାଲନ୍ତୁ ଦେଖନ୍ତୁ, ଏପଟେ କରେଣ୍ଟ ବି ସବୁ ଏଇଟା ଏପଟେ କରେଣ୍ଟ ବି ଟଣା ହେଇଛି ଦୋସ୍ତ। ଆମେ ଏବେ ଘରକୁ ଯିବୁ। ଆଜି ପାଇଁ ରହୁଛି ଦୋସ୍ତ। ଭିଡ଼ିଓ କିଭଳି ଲାଗିଲା ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଏଇଭଳି ମୋ ଭିଡ଼ିଓ ଦେଖନ୍ତୁ, ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବି। ଆଜି ପାଇଁ ରହୁଛି, ବାଏ ବାଏ। ଆସ ଯିବା, ପଳେଇବା, ଆସ ଘରକୁ, ଆମକୁ ରାତି ହେଇଯିବ, ରାତି ହେଇଯିବ। ଏପଟେ ଭାଲୁ ଫାଲୁ ବାହାରିବେ ଦୋସ୍ତ। ରହୁଛୁ, ବାଏ ବାଏ।